ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସଫଳ ଯୋଗାଯୋଗର ଭାଷା ସମ୍ପର୍କରେ। ଆମ ସମାଜରେ କେବଳ ଶିକ୍ଷିତ ନୁହନ୍ତି, ବରଂ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ଅଶିକ୍ଷିତ ପ୍ରଭୃତି ସକଳ ବର୍ଗର ମଣିଷ ବାସ କରନ୍ତି ଓ ବିଭିନ୍ନ କାର୍ଯ୍ୟଦାୟରେ ସେମାନେ ପରସ୍ପର ସହିତ ଯୋଗାଯୋଗ ରକ୍ଷା କରନ୍ତି। ତେଣୁ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ବୋଧଗମ୍ୟ ହେବା ଭଳି ଭାଷାରେ ଯୋଗାଯୋଗ ରକ୍ଷା କରାଯିବା ନିହାତି ଆବଶ୍ୟକ। ତେବେ ଏକଥା ପ୍ରକାଶ କରିବା ଯେତେ ସହଜ, ଏହାକୁ କାର୍ଯ୍ୟରେ ପରିଣତ କରାଯିବା ସେତେ କଠିନ। ଗ୍ରାମ୍ୟ, ଜନପଦ, ନଗର ଭେଦରେ ସମଗ୍ର ରାଜ୍ୟ ବିଭିନ୍ନ ଅଞ୍ଚଳରେ ବିଭକ୍ତ। ପୁଣି ଶିକ୍ଷା, ସଭ୍ୟତା ପ୍ରସାରଣ ଦ୍ୱାରା ଅନେକ ଧରଣର ଭାଷା ବ୍ୟବହାର କ୍ଷେତ୍ରକୁ ଆସୁଛି। ଏସବୁକୁ ବିବେଚନା କଲେ ବ୍ୟବହାରିକ ଜୀବନ, ବୃତ୍ତି ଓ ପ୍ରବୃତ୍ତି ଦାୟରେ ମଧ୍ୟ ଅନେକ ନୂଆ ନୂଆ ଶବ୍ଦ ଚଳପ୍ରଚଳ ହେଉଥିବାର ଲକ୍ଷ୍ୟ କରାଯାଉଛି। ଏପରି ଅବସ୍ଥାରେ ଯୋଗାଯୋଗ କ୍ଷେତ୍ରରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ବୁଝିପାରିବା ଭଳି ଭାଷା ବ୍ୟବହାର କରାଯିବା ଆବଶ୍ୟକ। ଜଣେ ନିଜ କଥା ଅନ୍ୟ ଜଣକୁ ବା ଅନ୍ୟମାନଙ୍କୁ ଜଣାଇବା ପାଇଁ ମୁଖ୍ୟତଃ ଯୋଗାଯୋଗ କରିଥାନ୍ତି। ନିଜେ କ'ଣ କହୁଛ ଠାରୁ ବରଂ ଯାହା କହୁଛ ତାହା ଅନ୍ୟକୁ ବୁଝାପଡ଼ୁଛି କି ନାହିଁ, ତାହା ବିଚାର କରି କହିବା ଆବଶ୍ୟକ। କିଛି କହିବା ବେଳେ ଶ୍ରୋତାଙ୍କ ମାନସିକ ସ୍ତର ଓ ଗ୍ରହଣ ସାମର୍ଥ୍ୟକୁ ବିଚାର କରି କହିବା ଆବଶ୍ୟକ। ବନ୍ୟା ପୀଡ଼ିତ ଅଞ୍ଚଳକୁ ମନ୍ତ୍ରୀଙ୍କ ସହିତ ଗୋଟିଏ ଜିପ୍ ଯୋଗେ ଯାଇଥିବା ମନ୍ତ୍ରୀଙ୍କର ଜଣେ ପାଖ ଲୋକ ଗାଡ଼ି ଖରାପ ହେବାରୁ ସେ ବାଧ୍ୟ ହୋଇ ଅଟକିଗଲେ। ମନ୍ତ୍ରୀ କହିଲେ, ଭେହିକିଲ୍ ଖରାପ, ଯିବ କେମିତି? ପାଖ ଲୋକ ଜାଣିଲେ ଯେ ଭେହିକିଲ୍ ଅର୍ଥ ଜିପ୍। ଅନ୍ୟ ଗାଡ଼ି ବ୍ୟବସ୍ଥା କରି ମନ୍ତ୍ରୀ ଆଗେ ଆଗେ ବନ୍ୟାଞ୍ଚଳ ଗସ୍ତ କଲେ ଓ ପାଖ ଲୋକଙ୍କୁ ଅନ୍ୟ ଭେହିକିଲରେ ଆସିବାକୁ ପରାମର୍ଶ ଦେଲେ। ପରେ ପରେ ସ୍ଥାନୀୟ ତହସିଲଦାର ପାଖାପାଖି ଲୋକଙ୍କ ଯିବା ପାଇଁ କାରର ବ୍ୟବସ୍ଥା କଲେ। ପାଖ ଲୋକ ମନା କଲେ। ପରେ ଗୋଟିଏ ଟେମ୍ପୋ ବ୍ୟବସ୍ଥା କଲେ। ମାତ୍ର ପାଖ ଲୋକ ଶୁଣାଇ ଦେଲେ ଯେ ଭେହିକିଲ୍ ନ ଆସିଲେ ସେ ଯିବେ ନାହିଁ। ତାଙ୍କ ଚିନ୍ତନରେ ଜିପ୍ ହେଉଛି ଭେହିକିଲ୍। ତେଣୁ ଯୋଗାଯୋଗ ରକ୍ଷା କରିବା କ୍ଷେତ୍ରରେ ବେଳେବେଳେ ଭାଷା ବୋଧଗମ୍ୟ ହେଲେ ମଧ୍ୟ ଅବୁଝା ରହିଯାଏ। ସରଳ ଭାଷା ପ୍ରୟୋଗରେ ଯୋଗାଯୋଗ ସଫଳ ହୁଏ। ଅନେକତ୍ର ଅତି କ୍ଲିଷ୍ଟ ଭାଷା କିମ୍ଭୂତ କିମାକାର ଅର୍ଥ ପ୍ରତୀତି ସୃଷ୍ଟି କରେ। ଶୁଦ୍ଧ ଓଡ଼ିଆରେ ଜଣେ ବ୍ୟବସାୟୀଙ୍କ ଚିଠି ଲେଖାକୁ ଦୃଷ୍ଟାନ୍ତ ସ୍ୱରୂପ ନିଆଯାଇପାରେ। ଯଥା 8 ପ୍ୟାକେଟ୍ ସିଗାରେଟକୁ ଅଷ୍ଟଡିବା ଶ୍ୱେତଧୂମ ଦଣ୍ଡକ, 1 ଡଜନ ପେନସିଲକୁ 1 ଦଶ 2 ଶୀଶକ ଲେଖନୀ ଓ ଟେମ୍ପୋରେ ପଠାଇବାକୁ ଯନ୍ତ୍ରଚାଳିତ ତ୍ରିଚକ୍ର ଯାନରେ ପ୍ରେରଣ କରିବେ ଇତ୍ୟାଦି। ତେଣୁ ଯୋଗାଯୋଗ ପାଇଁ ଭାଷା ପ୍ରସ୍ତୁତ କରାଯାଏ ନାହିଁ, ବରଂ ବୁଝାଯିବା ଭଳି ଭାଷା ବ୍ୟବହାର କରାଯିବା ଆବଶ୍ୟକ ପଡ଼େ। ଯୋଗାଯୋଗର ସଫଳତା ପାଇଁ ସାଧାରଣତଃ କେତୋଟି ବିଶେଷ ଦିଗ ପ୍ରତି ଦୃଷ୍ଟି ଦିଆଯାଇପାରେ। ଯଥା ଯୋଗାଯୋଗରେ ଭାଷା ପ୍ରତ୍ୟକ୍ଷୋକ୍ତିରେ ପ୍ରକାଶ ପାଇବା ଆବଶ୍ୟକ। କ୍ଲିଷ୍ଟ ଭାଷା ବଦଳରେ ସହଜ ଭାଷା ବ୍ୟବହାର କରିବା ଉଚିତ। ଦୀର୍ଘ ଓ ଅସଂଲଗ୍ନ ବାକ୍ୟ ବଦଳରେ ଛୋଟ ଛୋଟ ସରଳ ବାକ୍ୟ ବ୍ୟବହାର କରିବା ଦରକାର। ଜଟିଳ ଓ ଦୀର୍ଘ ବାକ୍ୟ ଦୁର୍ବୋଧ୍ୟତା ସୃଷ୍ଟି କରେ। ପୁନଶ୍ଚ ବାଚନିକ ଯୋଗାଯୋଗ ସମୟରେ ବ୍ୟବହୃତ ଭାଷାଠାରୁ କଥନ ଭଙ୍ଗୀଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ବିଶେଷ ଅଙ୍ଗଭଙ୍ଗୀ କରି ଭାଷା ପ୍ରକାଶ କଲେ ତାହା ବିରକ୍ତିକର ବୋଧ ହୋଇଥାଏ। ଲିଖିତ ଯୋଗାଯୋଗ କ୍ଷେତ୍ରରେ ମପାଚୁପା ଶବ୍ଦ ମାଧ୍ୟମରେ ନିଜର ବକ୍ତବ୍ୟ ରଖାଯିବା ଆବଶ୍ୟକ। ବିଶେଷ ବିଶେଷଣ ପ୍ରୟୋଗ ଅତ୍ୟନ୍ତ କ୍ଳାନ୍ତିକର। ଯଥା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ଲଙ୍କେଶ୍ୱର ଗଜପତି ଶ୍ରୀ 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 ଦିବ୍ୟସିଂହ ଦେବ ରଥରେ ଛେରା ପହଁରା କଲେ। ବାକ୍ୟସ୍ଥ ଗଜପତିଙ୍କ ବିଶେଷଣ ଗୁଡ଼ିକ ନ କହି କେବଳ ଗଜପତି ଛେରା ପହଁରା କଲେ ବୋଲି କହିଥିଲେ ଅସୁବିଧା ନଥାନ୍ତା। କହିବା ସମୟରେ ଶୁଦ୍ଧ ବାକ୍ୟ ଗଠନ ଉପରେ ଗୁରୁତ୍ୱ ଦେବା ଦରକାର। କାହା ପରେ କେଉଁ ଶବ୍ଦ ରହିଲେ ବାକ୍ୟଟି ନିହାତି ସହଜରେ ବୁଝାପଡ଼ିବ, ତାହା ବିଚାର କରିବା ଆବଶ୍ୟକ। ବକ୍ତବ୍ୟର ମୁଖ୍ୟ ପ୍ରସଙ୍ଗ ପ୍ରତି ଧ୍ୟାନ ଦେଇ ପରେ ଗୌଣ ପ୍ରସଙ୍ଗ ଦର୍ଶାଯିବା ଉଚିତ। ଯଥା ଜଣେ ବ୍ୟକ୍ତି ନିଜ ପୁତ୍ରଙ୍କର ବିବାହ ଉତ୍ସବକୁ ଜଣେ ବନ୍ଧୁଙ୍କୁ ନିମନ୍ତ୍ରଣ କରିବାକୁ ଯାଇ କହିଲେ, ଆଜ୍ଞା ନମସ୍କାର, ବର୍ଷା ଘନେଇ ଆସିଲାଣି, ଏଇ ବୋଧେ ବର୍ଷିବ। ତେବେ ତେଣେ କେତେ କାମ ବାକି ପଡ଼ିଛି, କେତେ ଲୋକଙ୍କ ପାଖକୁ ଯିବାକୁ ହେବ ଆପଣ ଜାଣନ୍ତି। ମୁଁ ତ ଏକୁଟିଆ ଲୋକ, ମୋ ଦ୍ୱାରା ଯାହା ହେବ ସମ୍ଭବ ତାହା କରାଯିବ। ପୁଅର ବାହାଘର ବୋଲି କ'ଣ ମୁଁ ଆଉ ଜଞ୍ଜାଳରେ ଘାଣ୍ଟି ହୋଇ ମରିବି ନା କ'ଣ? ହଉ, ମୁଁ ଆଜ୍ଞା ଆସୁଛି। ଯଦିଓ ସେ ନିମନ୍ତ୍ରଣ କରିବାକୁ ଆସିଥିଲେ, ତଥାପି ତାଙ୍କ କଥାରେ ନିମନ୍ତ୍ରଣ ନଥିଲା, ବରଂ ନିଜ ସମସ୍ୟା ଫୁଟି ଉଠୁଥିଲା। ଏଣୁ ତେଣୁ କହି ନିମନ୍ତ୍ରଣ ଭଳି ମୁଖ୍ୟ ପ୍ରସଙ୍ଗକୁ ସେ ଭୁଲି ସାରିଥିଲେ। ଆଳଙ୍କାରିକ ଭାଷା ଅପେକ୍ଷା ସରଳ ଭାଷା ଭଲ ଭାବରେ ବୁଝାପଡ଼େ। ଯଥା ନୀଳ ଜଳଧି, ଜଳରେ ମୁକ୍ତ ସଞ୍ଚରଣଶୀଳ ରୋହିତ ମତ୍ସ୍ୟ 1 କିଗ୍ରା ଗୃହକୁ ଆଣିଲି।
କିଲେ ରୋହି ମାଛ ଆଣିଲି କଥାଟି ପାଇଁ ଏତେ ଆଳଙ୍କାରିକ କଥନ ରୀତି ଅନାବଶ୍ୟକ ନିଶ୍ଚୟ। ଯାଦୃଚ୍ଛିକ ଭାବରେ ଭାଷା ବ୍ୟବହାର ଅନାବଶ୍ୟକ। ଏହା ହାସ୍ୟାସ୍ପଦ ମନେହୁଏ। ଯଥା ଘର ଆଗ ଦୁବଘାସ କାଟି ପକାଅ ବଦଳରେ ଗୃହ ପ୍ରାଙ୍ଗଣରେ ଉତ୍ଥିତ ଶୀତଳ ସମୀରଣରେ ଆନ୍ଦୋଳିତ ଶ୍ୟାମଳ ନବଦୂର୍ବାଦଳକୁ ଦାଆରେ ଛେଦନ କର। ଭାବ ପ୍ରକାଶ କରିବା ଭଳି ଭାଷା ବ୍ୟବହାର ଦ୍ୱାରା ଶ୍ରୋତା ସବୁକିଛି ବୁଝିପାରେ। ତେଣୁ ସଫଳ ଯୋଗାଯୋଗର ଭାଷା କହିଲେ ସହଜ, ସରଳ, ଅକୃତ୍ରିମ, ବୋଧଗମ୍ୟ ଭାଷାର ଶୁଦ୍ଧ ପ୍ରୟୋଗ ଓ ଲିଖନକୁ ବୁଝାଯାଇପାରେ। ଅମାର୍ଜିତ କରି ଗୁଡ଼ାଏ କଥା ଲେଖିବା ଅପେକ୍ଷା ମାର୍ଜିତ ଭାବରେ ବରଂ ଅଳ୍ପ କଥା ପ୍ରକାଶ କରାଯିବା ଗ୍ରହଣୀୟ।